ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯିଏକି ଓଡ଼ିଶାର ଅନ୍ୟତମ ବରପୁତ୍ର, ଓଡ଼ିଶା ନବ ଓଡ଼ିଶାର ବିନ୍ଧାଣୀ, ଯିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଆଜି ପୁଣ୍ୟତିଥିରେ ଆମେ ସମଗ୍ର ଓଡ଼ିଶାବାସୀ, ଆମ ବିଜୁ ଜନତା ଦଳ ପରିବାର ତାଙ୍କର ମୂର୍ତ୍ତି ପ୍ରତି ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏଠି ଶଙ୍ଖ ଭବନରେ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତିଳତର୍ପଣ ସହିତ ବିନ୍ଦୁସାଗରରେ ଏଠି ଶଙ୍ଖ ଭବନରେ ଶପଥ ପାଠ। ଏହି ଓଡ଼ିଶାର ଏହି ବରପୁତ୍ର ସ୍ୱାଭିମାନୀ ଓଡ଼ିଶା ପ୍ରତିଷ୍ଠା ଲାଗି ସଦାସର୍ବା ଚେଷ୍ଟା କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ସହିତ ଜଣେ ଲଢ଼ୁଆ ପାଇଲଟର ମନୋଭାବ ନେଇ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନିତ ହୋଇଥିଲେ। କେବଳ ସେତିକି ନୁହେଁ, ଏକ ଓଡ଼ିଶାର ଦ୍ରୁତ ବିକାଶ ପାଇଁ ଶିଳ୍ପାୟନ ସହିତ ଗରିବ ମେହନତି ମଣିଷ ପାଇଁ ସର୍ବନିମ୍ନ ମଜୁରୀ, ମହିଳାମାନଙ୍କ ସଶକ୍ତିକରଣ ପାଇଁ 33 ଭାଗ ସଂରକ୍ଷଣ ଏବଂ ଆଦିବାସୀ ଲୋକଙ୍କର ଯେମିତି ମାନ ଜୀବନ ଧାରଣରେ ବା ତାଙ୍କର ମାନ ଉନ୍ନତି ଘଟିବ, ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ।
ଦେଖନ୍ତୁ, ଇଏ ହେଉଛନ୍ତି ମୋ କ୍ୟାପ୍ଟେନ୍, ଆମ ଓଡ଼ିଶାର କ୍ୟାପ୍ଟେନ୍, ବହୁତ ବରିଷ୍ଠ ପାଇଲଟ୍। ଆଙ୍କ ଭଳିଆ ବିଶେଷ ପାଇଲଟ୍ ମିଳିବେନି। Pioneer in pilot activities as a captain, flying କରିବାରେ ପାୟନିୟର। ତାଙ୍କୁ ବିଟ୍ କେହି କଲା ଭଳିଆ ଯେଉଁ ଟାଇପ୍ର ମିଶନ ସେମାନେ କରିଛନ୍ତି, ସିକ୍ରେଟ୍ ମିଶନ୍ସଠୁ ଧରି ବିଭିନ୍ନ କାମ, ସ୍ୱାଧୀନତା ଯେଉଁ କାର୍ଯ୍ୟକ୍ରମ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏପଟ ଏଠୁ ଆଣିବା, ସେଠୁ ଆଣିବା, ହିଡେନ୍ ୱେରେ ବ୍ରିଟିଶ ଅଣ୍ଡର କାମ କରି, ସେଗୁଡ଼ା କିଛି ସିକ୍ରେଟ୍ ଫାଇଲ୍ସରେ ଲେଖା ହେଇଥିବ, ସେଇଟା ଏପର୍ଯ୍ୟନ୍ତ ଡିକ୍ଲେୟାର ବି ହେଇନଥିବ। କିନ୍ତୁ କେତେ ବଡ଼ ବଡ଼ ମିଶନ୍ସ କରିଛନ୍ତି। ଇଣ୍ଡୋନେସିଆ ତ ଖାଲି ଗୋଟେ ତାଙ୍କୁ ପ୍ରତିଷ୍ଠିତ କରେ ଯେ ଇଏ ପବ୍ଲିକଲି ଅଛି, ତାଙ୍କୁ ଆୱାର୍ଡ଼ ମିଳିଥିଲା। ତା ବାଦ ସେ ବହୁତ ସିକ୍ରେଟ୍ ମିଶନ୍ସ କରିଛନ୍ତି, ଯେଉଁଟାକି ଆପଣ କମ୍ପ୍ରିହେଣ୍ଡ କରିପାରିବେନି ସେ କେଉଁ କେଉଁ ଲେଭେଲର ପାଇଲଟ୍ ସେ ଥିଲେ ସେ ସମୟରେ। ତା ବାଦ ସେ ଯେତେବେଳେ ସେଠୁ ବାହାରି ଶ୍ରୀ ନେହେରୁଙ୍କ ସାଥିରେ କାମ କରି ରାଜନୀତିରେ ଆସି ମିନିଷ୍ଟର୍ସ ବନି, ଚିଫ୍ ମିନିଷ୍ଟର୍ସ ବନି କ'ଣ କ'ଣ ନ କରିଛନ୍ତି ଓଡ଼ିଶା ମାଟି ପାଇଁ। ତ ସେଇ ସକାଶେ ଆମେ ତାଙ୍କଠୁ ଇନ୍ସପାୟାର ହେଇକି ବିଜୁ ଜନତା ଦଳରେ ଅଛୁ। ଆଉ ସିଏ ମୋର ସିଙ୍ଗଲ ଇନ୍ସପିରେସନ୍। ତାଙ୍କୁ ଯେଉଁ ମୁଁ ଭଲ ପାଇଛି, ସମ୍ମାନ ଦେଇଛି ଆଜ୍ ଏ ପାଇଲଟ୍, ମୋର ସଦାବେଳେ ସଫ୍ଟ କର୍ଣ୍ଣର ତାଙ୍କ ପାଇଁ ରହିଥିଲା, ରହିବ ବି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ସେହି ଅବସରରେ ସେଇ ମହାନ ପୁରୁଷକୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆମେ ଆଜି ସକାଳୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ। ଭୁବନେଶ୍ୱରରେ ଥିବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ସମସ୍ତେ ଆଜି ବିନ୍ଦୁସାଗର କୂଳରେ ତିଳ ତର୍ପଣ କରିଛନ୍ତି ଏବଂ ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। ଶପଥ ପାଠ ମଧ୍ୟ କରିଛନ୍ତି ଯେ ଏ ରାଜ୍ୟକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ କରିବା ପାଇଁ ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ସମସ୍ତେ ଆମେ ସମର୍ପିତ ଭାବରେ କାମ କରିବୁ, ଲୋକଙ୍କ ସେବା କରିବୁ। ଏବେ ଆମର ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ତାଙ୍କ ଫଟୋରେ ଏବଂ ତାପରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ତାଙ୍କର ଯେଉଁ ଷ୍ଟାଚ୍ୟୁ ରହିଛି ବିଜୁ ବାବୁଙ୍କର, ସେଠି ମଧ୍ୟ ମାଲ୍ୟାର୍ପଣ କରାଯିବ। ଆଉ ତାପରେ ବିଜୁ ପଟ୍ଟନାୟକ ପାର୍କରେ ମଧ୍ୟ ଥିବା ଷ୍ଟାଚ୍ୟୁରେ ମଧ୍ୟ ମାଲ୍ୟାର୍ପଣ କରିକି ଶ୍ରଦ୍ଧା ସୁମନ ଅର୍ପଣ କରାଯିବ।
ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାକାର କରୁଛନ୍ତି। ଆଜି ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ସ୍ୱାଭିମାନୀ ହେବା, ସ୍ପଷ୍ଟବାଦୀ ହେବା। ବିଜୁ ବାବୁଙ୍କର ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିକିରି ଦେଖାଇଛନ୍ତି, ଆମେ ତାଙ୍କ ସହିତ ରହିକି ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଆଜି ପ୍ରତିଜ୍ଞା ନେବା ଏବଂ ଶପଥ କରିବା, ଆଗାମୀ ଦିନ ତା କର୍ମରେ କରି ଦେଖାଇବା।
ଝଡ଼ର ଇଗଲ, ପ୍ରବାଦ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ନୂତନ ଓଡ଼ିଶାର ସ୍ରଷ୍ଟା ବିଜୁବାବୁଙ୍କର ଆଜି ଏ ଶ୍ରାଦ୍ଧ ଦିବସରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବି। ଏବଂ ଏଭଳି ଜଣେ ବ୍ୟକ୍ତିବିଶେଷ ଓଡ଼ିଶା ମାଟିରେ ଜନ୍ମ ନେଇଥିଲେ, ଯାହା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ପୁଣି ଆଉ ଥରେ ଅପିଲ କରିବି, ସମସ୍ତଙ୍କୁ କହିବି କି it is a right time for us ବିଜୁବାବୁଙ୍କୁ ଯଥାଶୀଘ୍ର ଭାରତରତ୍ନରେ ବିଭୂଷିତ କରି ତାଙ୍କର ଯେଉଁ ଗାରିମା, ତାଙ୍କର ଯେଉଁ କାମ, ଯେତିକି କାର୍ଯ୍ୟ କରିଯାଇଛନ୍ତି, କେଉଁଠି ନା କେଉଁଠି ଏଇଟା ଆମ ପାଇଁ ଗୋଟେ ଉଦାହରଣ ପାଲଟିଯିବ। ତେଣୁ ନିହାତି ରୂପରେ ତାଙ୍କୁ ଭାରତରତ୍ନ ଯଥାଶୀଘ୍ର ଦେବା କଥା।